ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରିଛନ୍ତି ଏବଂ ସେହି ଅନୁସାରେ ଆମେ ଏଇ ଆଲୋଚନା ଆଗକୁ ଜାରି ରଖିଛେ। ଆପଣମାନେ ଅନେକ ମୋତେ ମନବୋଧ ଚଉତିଶା ସମ୍ପର୍କରେ ଆଲୋଚନା କରିବା ନିମିତ୍ତ ଅନୁରୋଧ କରିଛନ୍ତି ଏବଂ ଆପଣମାନଙ୍କ ଅନୁରୋଧ କ୍ରମରେ ମୁଁ ଆଜି ମନବୋଧ ଚଉତିଶା ଆରମ୍ଭ କରିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ମନବୋଧ ଚଉତିଶାର କବି ହେଉଛନ୍ତି ଭକ୍ତଚରଣ ଦାସ, ଅତି ବିଶିଷ୍ଟ କବି, ଭକ୍ତ କବି ଏବଂ ସେ ମଥୁରା ମଙ୍ଗଳର ରଚୟିତା। ତାଙ୍କର ଜନ୍ମ ସମୟକୁ ଅନେକ ଅନେକ ମତ ପ୍ରଦାନ କରିଛନ୍ତି। ତେବେ କେଦାରନାଥ ମହାପାତ୍ର ତାଙ୍କ ଖୁରୁଦା ଇତିହାସରେ ଭକ୍ତଚରଣ ଦାସଙ୍କର ଜନ୍ମ 1750ରୁ 1780 ଭିତରେ ବୋଲି କହୁଛନ୍ତି। ସେଇ ଭିତରେ ତାଙ୍କର ଜୀବନ କାଳ 1750ରୁ 1780। ଭକ୍ତଚରଣ ଦାସ ଜଣେ ସାଧକ ଥିଲେ, ଜଣେ ସାଧୁ ଥିଲେ ଏବଂ ସେ ବିଭିନ୍ନ ମଠ ମଧ୍ୟରେ ତାଙ୍କର ସମୟ ଅତିବାହିତ କରିଛନ୍ତି। ତାଙ୍କର ଜନ୍ମ ହେଉଛି ଖୋର୍ଦ୍ଧା ନିକଟସ୍ଥ ବୋଲଗଡ଼ ପାଖରେ ଥିବା ସାନପଦର ଗ୍ରାମ। ସାନପଦର ଗ୍ରାମରେ ତାଙ୍କର ଜନ୍ମ। ସେ ଭକ୍ତଚରଣ ଦାସ ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ତାଙ୍କର ନାଁ ହେଇଛି ଭକ୍ତଚରଣ ଦାସ। ତାଙ୍କ ପୂର୍ବରୁ ତାଙ୍କ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ମନେ ରଖନ୍ତୁ, ବୈରାଗୀ ଚରଣ ପଟ୍ଟନାୟକ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ ତାଙ୍କ ନାଁ ହେଇଛି ଭକ୍ତଚରଣ ଦାସ। ସେ ବାଣପୁର, ଖୋର୍ଦ୍ଧା, ଦଶପଲ୍ଲା ଇତ୍ୟାଦି ସ୍ଥାନରେ ଚାରୋଟି ଓ ସାନପଦର ଗ୍ରାମରେ ଦୁଇଟି ମଠ ସ୍ଥାପନ କରିଛନ୍ତି। ସର୍ବମୋଟ ଛଅଟି ମଠ ସ୍ଥାପନ କରିଛନ୍ତି। ସାନପଦର ଗ୍ରାମ ଯେଉଁଟା ତାଙ୍କର ନିଜ ଜନ୍ମସ୍ଥାନ, ସେଇଠି ଦୁଇଟି ମଠ ରହିଛି ଏବଂ ଖୋର୍ଦ୍ଧା, ବାଣପୁର ଓ ଦଶପଲ୍ଲାରେ ଚାରୋଟି ମଠ ରହିଛି ଏବଂ ସୁନାଖଳାରେ ମଧ୍ୟ ଆଉ ଗୋଟିଏ ମଠ ରହିଛି ବୋଲି କୁହାଯାଏ। ଭକ୍ତଚରଣ ସ୍ୱପ୍ନାବିଷ୍ଟ ହୋଇ ନଦୀ ଗର୍ଭରୁ ବୃନ୍ଦାବନ ଚନ୍ଦ୍ରଙ୍କୁ ଉଦ୍ଧାର କରିଥିବା କଥା ଜଣାପଡ଼େ ଏବଂ ସେ ସେଇ ବୃନ୍ଦାବନ ଚନ୍ଦ୍ରଙ୍କୁ ସୁନାଖଳା ମଠରେ ସ୍ଥାପିତ କରିଥିଲେ। ସେ ମଥୁରା ମଙ୍ଗଳ ରଚିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ଜଣେ ତ୍ରିକାଳ ଦ୍ରଷ୍ଟା ଥିଲେ ଏବଂ ମୃତ୍ୟୁ ପୂର୍ବରୁ ସେ ତାଙ୍କର ଅନ୍ତିମ କାଳ ସମୟରେ ବା ଯେଉଁଦିନ ସେ ଇହଧାମ ତ୍ୟାଗ କରିବେ ସେ ସମ୍ପର୍କରେ ସେ ଜାଣିଥିଲେ। ଭକ୍ତ କବି ଜୀବନର ବହୁ ଗୂଢ଼ ତତ୍ତ୍ୱକୁ ସେ ଉପଲବ୍ଧି କରି ତାଙ୍କର ମନବୋଧ ଚଉତିଶାରେ ରଚନା କରିଛନ୍ତି। ଏବେ ଆସନ୍ତୁ ମନବୋଧ ଚଉତିଶା ପଢ଼ିବା। ସାଧାରଣ ଶବ୍ଦ ଭିତରେ ଅସାଧାରଣ ଅର୍ଥ ପ୍ରକାଶ କରିବା ହେଉଛି ଭକ୍ତଚରଣଙ୍କର ଅନନ୍ୟ ବିଶେଷତ୍ୱ। ତେଣୁ ଠାରରେ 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 ସେ ଗୂଢ଼ ତତ୍ତ୍ୱ ପ୍ରକାଶ କରିଛନ୍ତି ମନବୋଧ ଚଉତିଶାରେ। କିନ୍ତୁ ଉପରକୁ ଦେଖିଲେ ତାହା ଏକ ସାଧାରଣ ଚଉତିଶା ପରି ଜଣାପଡ଼େ। ଏଠାରେ ମନେ ରଖନ୍ତୁ ଯେ ଚାରୋଟି ପାଦରେ ଗୋଟିଏ ପଦ ହେଇଛି। ମନବୋଧ ଚଉତିଶାର 34ଟି ପଦ ରହିଛି। କରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ ସର୍ଜିତ ହେଇଛି ଏବଂ ଚାରୋଟି ପାଦରେ ଗୋଟିଏ ପଦ ହେଇଛି। ଯେମିତି ମୁଁ କହିଦେଉଛି, କହି ମନ ଆରେ ମୋ ବୋଲ କର ପ୍ରଥମ ପାଦ, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ ଦ୍ୱିତୀୟ ପାଦ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ ତୃତୀୟ ପାଦ, କିଘେନି ଯିବୁ ତୋର ଛୁଟିଲେ ଘଟରେ। ତେଣୁ ପ୍ରଥମେ ଦିଓଟି ପାଦ ପରେ ରେ ଲାଗୁଛି, ଚତୁର୍ଥ ପାଦରେ ରେ ଲାଗୁଛି, ଦ୍ୱିତୀୟ ପାଦରେ ରେ, ଚତୁର୍ଥ ପାଦରେ ରେ ସେ ସମ୍ବୋଧନ କରୁଛନ୍ତି। ତେଣୁ କହୁଛନ୍ତି, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। କଳା ଶ୍ରୀମୁଖ ତ ଏଠି ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବ ତୋର ଛୁଟିଲେ ଘଟରେ। ଘଟ ହେଉଛି ଶରୀର। ଖଣ୍ଡି ଯେ ଖଣ୍ଡି ତୋର, ଏବେ ଖ, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ। ତୁ ଯେଉଁ ଦେହର ଯତ୍ନ ନେଉଛୁ, ଦେହର ଗର୍ବ କରୁଛୁ ଏବଂ ଖଟ ପଲଙ୍କରେ ଶୋଉଛୁ ଅତି ଯତ୍ନର ସହିତ, ଅତି ଆନନ୍ଦର ସହିତ, ଅତି ପ୍ରମୋଦର ସହିତ ତୁ ଜୀବନ ଯାପନ କରୁଛୁ, ଦିନେ ଏଇ ଦେହ ତୋତେ କ'ଣ ହେବ ନା ଖଳ ଦୁର୍ଗନ୍ଧ ହେବ, ଦୁର୍ଗନ୍ଧରେ ଭାସିଯିବ। ଗଲେଣି ତୋ ସଙ୍ଗରୁ ଯେତେକେ ଜନ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁରେ। ତେଣୁ ଏଠି ସେ ଗୁରୁ ଗୋବିନ୍ଦଙ୍କ କଥା କହୁଛନ୍ତି। ଗୋବିନ୍ଦଙ୍କୁ ଗୁରୁ କର। ଗୋବିନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ, ବିଷ୍ଣୁ, ନାରାୟଣ। ତାଙ୍କ ନାଁ ଯଦି ତୁ ନ ଧରିବୁ ତାହେଲେ ତୁ ତ୍ରାଣ ପାଇବୁ ନାହିଁ। ଫେର କ'ଣ କହୁଛ? ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ଗାଢ଼େ ମଜିଣ, ଖୁବ୍ ଜୋରରେ ମଜିଯିବାଟା ହେଉଛି ଗାଢ଼େ ମଜିଣ। କ'ଣ କଲୁ ନା ଧନ ଅର୍ଜିଲୁ, ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ତୁ ବ୍ୟସ୍ତ ରହିଲୁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘଟ ଛୁଟିଲେ ତୋ ପ୍ରାଣ ବାୟୁ ଯେତେବେଳେ ଚାଲିଯିବ, ଘଟ ପଡ଼ି ରହିବ, ସେତେବେଳେ ତୋତେ କ'ଣ କହିବେ? ଭୂତ କହିବେ, ଶବ କହିବେ। ଘର ଘରଣୀ ଦେହ କିଳାଉଥିବେ। ତେଣୁ ଯେଉଁ ଘର ଆଉ ଯେଉଁ ଘରଣୀ ତୋର ଅତି ପ୍ରିୟ, ସେମାନେ କ'ଣ କରିବେ ନା ନିଜ ଦେହକୁ କିଳାଉଥିବେ, ନିଜ ଦେହକୁ ରକ୍ଷା କରୁଥିବେ ତୋ ପାଖରୁ। ତୁ କେମିତି ତାଙ୍କୁ ମଲା ପରେ କେମିତି ନ ଘାରୁ, ହଇରାଣ ନ କରୁ, ସେଥିପାଇଁ ସେମାନେ ଦେହକୁ କିଳିବେ। ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବେରେ, ଶୁଦ୍ଧିକ୍ରିୟା ହେବ। ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଏବେ ଭଜ ଶ୍ରୀଗୁରୁରେ। ତେଣୁ ଶ୍ରୀଗୁରୁ ହେଉଛନ୍ତି ଗୋବିନ୍ଦ। ସେଇ ଗୋବିନ୍ଦଙ୍କ ନାଁ ତୁମେ ନିଅ, ବିଷ୍ଣୁଙ୍କ ନାଁ ନିଅ, ତାହେଲେ ଯାଇକରି ତୁ ତରିବୁ ଏ ଭବସାଗରରୁ। ଉପାୟ କରି ଏବେ ଭଜ ଶ୍ରୀଗୁରୁରେ। ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ। ତେଣୁ ଦିନକୁ ଦିନ ତୋର ଆୟୁଷ ଊଣା ହେଇଯାଉଛି, ଆଉ ବୟସ ନାହିଁ, ସମୟ ଅତିବାହିତ ହେଇଗଲାଣି। ତେଣୁ ତୁ ଶ୍ରୀଗୁରୁଙ୍କୁ ଭଜ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ସୁନ୍ଦର ବର୍ଣ୍ଣନା। ଚିତ୍ର ପ୍ରତିମା ଯେମିତି ଆମେ ଚିତ୍ର ଆଙ୍କୁ, ସେହିପରି ନିଜକୁ ବେଶବାସ କରି ସଜ୍ଜିତ କରି ଅତି ସୁନ୍ଦର ଦେଖାଯାଉଥାଉ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାରଖାରରେ। ଯଦି ଚିରି ଦେଉ ତାହେଲେ ତୋ ଭିତରଟା କି ନାରଖାର ଅଛି। ଏଠି କୋଉ ନାରଖାର କଥା କହୁଛନ୍ତି? ଆମ ଭିତରେ ଥିବା ପାପ ବୁଦ୍ଧି, ମନ୍ଦ ବୁଦ୍ଧି, ସେ କଥା କହୁଛନ୍ତି। ତେଣୁ ଆମ ଭିତରେ ଯେଉଁ ବିଷୟା ଚିତ୍ତ, ବିଷୟ ବିହ୍ୱଳ ଚିତ୍ତ ରହିଛି, ହୃଦୟ ରହିଛି, ଯିଏ ଏଇ ସାଧାରଣ ବିଷୟା ଚିତ୍ତରେ ନିଜକୁ ବ୍ୟସ୍ତ ରଖୁଛି, ତାହା ହେଉଛି ଖରାପ ଜିନିଷ। ଚିତ୍ତ ଭିତରେ ଦେଖି କି ନାରଖାରରେ, ସେ ଖରାପ ଜିନିଷ, ସେଗୁଡ଼ିକ ହେଉଛି କଳା ଦିଗ ଆମର। ଚର୍ମ ବେଢ଼ିଛି ସିନା ଚିତ୍ତ ରାଶିକି, ଚିତ୍ତ ତୁ ଦିଅ ନୀଳ ଗିରବାସୀକି। ଚର୍ମ ବେଢ଼ିଛି ସିନା ଚଉରାଶିକି। ତେଣୁ ଆମ ଭିତରେ ଯେଉଁ 84 ରହିଛନ୍ତି ଧର୍ମ ଭାବନା, ସେଇକୁ କିଏ ରହିଛି ନା ଚର୍ମ ବେଢ଼ିକି ରହିଛି। ଆଉ ଯଦି ଆମେ ନୀଳଗିରିବାସୀ, ନୀଳଗିରିବାସୀ ହେଉଛନ୍ତି କିଏ? ଜଗନ୍ନାଥ ନୀଳଗିରି। ତେଣୁ ସେଇ ନୀଳଗିରିବାସୀଙ୍କୁ, ଜଗନ୍ନାଥଙ୍କୁ ଯଦି ଆମେ ସ୍ମରଣ ନ କରିବା ତାହେଲେ ଏ ଦେହ ନାରଖାର ହେଇଯିବ। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ାରେ। ଏତେ ଯେଉଁ ଆଜି ତୁ ତିଆରିଛୁ, ଏତେ ପ୍ରାସାଦ ତିଆରିଛୁ, ଏତେ ସମ୍ପତ୍ତି ତିଆରିଛୁ, ଏତେ ନିଜର ରାଜ୍ୟ ତିଆରିଛୁ, ତୁ ଗଲାବେଳକୁ କ'ଣ ଦରକାର ହେବ? ମାତ୍ର 6 ଖଣ୍ଡି କାଠ ଦରକାର ହେବ। 6 ଖଣ୍ଡି କାଠରୁ 7 ଖଣ୍ଡ ଦରକାର ହେବ ନାହିଁ। ପୁଣି ସିଏ କହୁଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା, ଜୀବୁ ବୋଲି ମନେ କରିଛୁ ଅବାରେ। ଜଣେ ହିଁ ଏଥୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ। ତେଣୁ ଏ ଜଗତରେ କେହି ବି ଅମର ହେଇନାହାନ୍ତି। ଯିଏ ଜନ୍ମଗ୍ରହଣ କରିଛନ୍ତି ଅବଶ୍ୟ ସେ ଇହଧାମ ତ୍ୟାଗ କରିଛନ୍ତି। ତେଣୁ ସେ କହୁଛନ୍ତି, ଝୋଲା କନ୍ଥା ପାଛଡ଼ା ପିନ୍ଧାକୁ ରସୁ। ନିଜକୁ ବେଶଭୂଷା କରିବା ପାଇଁ, ଜରି ଦାମୀ ପୋଷାକ ପିନ୍ଧିବା ପାଇଁ ଝୋଲା କନ୍ଥା ପାଛଡ଼ା ନିଜକୁ ପିନ୍ଧେଇକି ନିଜକୁ କ'ଣ କରୁ? ସୁନ୍ଦର କରୁ। ଝୋଲା କନ୍ଥା ପାଛଡ଼ା ପିନ୍ଧାକୁ ରସୁ, ଝାଡ଼ ସଂସାରେ ମନ ନ ବୁଝି ପଶୁରେ। ଏ ସଂସାରଟା ହେଉଛି ଝାଡ଼ ପରି, ଜଙ୍ଗଲ ପରି। ଝାଡ଼ ହେଉଛି ଜଙ୍ଗଲ। ଏ ଝାଡ଼ ସଂସାରରେ ବୁଝି ନ ବୁଝିକି କାହିଁକି ସେ ବିଷୟ ଚିତ୍ତରେ ପଶି ଯାଉଛୁ? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଥରେ ଯଦି ଝୁଣ୍ଟିକି ଟିକିଏ ପଡ଼ିଯିବୁ ତାହେଲେ ଆଉ ଉଠି ପାରିବୁ ନାହିଁ, ସେଇଠି ତୁ ଚାଲିଯିବୁ। ତେଣୁ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ। ଅତି ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ଝଡ଼ିଲା ପତ୍ର, ପତ୍ରଟେ ଝଡ଼ିଗଲା ପରେ ସେ କ'ଣ ଆଉ ଥରେ ବୃକ୍ଷରେ ଯାଇକି ଲାଗି ପଡ଼ିଛି?
ଠିକ୍ ସେହିପରି ଆମେ ଯଦି ଝଡ଼ି ପଡ଼ିବା, ତାହେଲେ ଆଉ କେତେବେଳେ ଆଉ ପ୍ରାଣ ପାଇପାରିବାନି, ଜୀବନ ଯାପନ କରିପାରିବାନି। ଆମେ କ'ଣ ହେଇଯିବା ନା ଶବ ହେଇଯିବା। ଅତି ଚମତ୍କାର ବର୍ଣ୍ଣନା। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ନିଶି ଦିବସେ ଥୟ ନହୁ ନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସ୍ୱପ୍ନରେ। ଦିନ ରାତି ଶୋଇବା, ଶୟନେ ସ୍ୱପ୍ନେ ଜାଗରଣେ, ସବୁବେଳେ ତୁ କ'ଣ କରୁଛୁ ନା ସ୍ୱପ୍ନ ଦେଖୁଛୁ, ସ୍ୱପ୍ନର ଜୀବନ ଜିଉଛୁ। କେତେ ଆଶା ରଖିଛୁ, ସେଇ ଆଶା କଥାଟି କହୁଛନ୍ତି। ନ ଯିବେ ସାଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖାରେ। ତୁ ଯେତେ ଆଜି ବନ୍ଧୁବାନ୍ଧବ, ଆତ୍ମୀୟ ସୋଦର, ପରିବାର ବୋଲି ଭାବୁଛୁ, ସେମାନେ କେହି ଯିବେ ନାହିଁ ସାଥିରେ। ସମସ୍ତେ ରାସ୍ତାର ସଖା, ଯାତ୍ରାର ଶେଷ ଯାତ୍ରାର କେହି ସଖା ହେଇପାରିନାହାନ୍ତି, ହେଇପାରିବେ ନାହିଁ। ଟାଣ କରିଛୁ ମନ ସବୁ ମୋହରି, ଖୁବ୍ ଗର୍ବ କରିଛୁ, ଅହଙ୍କାରରେ ଭରିଯାଇଛି, ଏ ସଂସାରଟା ମୋର, ଏ ସମ୍ପତ୍ତି ମୋର, ଏ ସବୁ ମୋର। କିନ୍ତୁ କ'ଣ ହବ? ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରିରେ। ଯେତେବେଳେ ଟଳି ପଡ଼ିବୁ, ଶେଷ ଅବସ୍ଥା ଆସିଯିବ, ସେତେବେଳେ କେହି କାହାର ହେବନି, ଏ ସମ୍ପତ୍ତି ତୋର ହବ ନାହିଁ। ଟେରା ଭିତରେ ଯେନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀରେ। ଏ ଅତି ଚମତ୍କାର ବର୍ଣ୍ଣନା। ଟେରା ଭିତରେ ଯେନେ ଅପୂର୍ବ ନାରୀ, ଅପୂର୍ବ ନାରୀଟିର ସୌନ୍ଦର୍ଯ୍ୟ ଟେରା ଲୋକଟେ କ'ଣ ଦେଖିପାରିବ? ଦେଖିପାରିବନି, ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିପାରିବନି। ତୋ ପରି ସେହିପରି, ତୋ ପରି ତୋ ଭିତରେ ସେହିପରି ଟୋପ ଚଉରା ରହିଛି, ତୋ ଭିତରେ ମଧ୍ୟ ପବିତ୍ରତା ରହିଛି, ତୋ ଭିତରେ ମଧ୍ୟ ଅପୂର୍ବ ସୁନ୍ଦର ପରମବ୍ରହ୍ମ ରହିଛନ୍ତି। ତାକୁ ତୁ ଟେରା ହେଇକି ଦେଖିଲେ ହେବ ନାହିଁ, ଭଲ ଦୁଇ ନୟନରେ ଗାଢ଼ ଭାବରେ ଦେଖ, ତାହେଲେ ଯାଇକି ତୁ ତାଙ୍କର ସନ୍ଧାନ ପାଇପାରିବୁ, ପ୍ରକୃତ ସୌନ୍ଦର୍ଯ୍ୟ ଉପଲବ୍ଧି କରିପାରିବୁ। ଏଇ ଯେଉଁ ବିଷୟ ଚିତ୍ତରେ, ଏ ସାଧାରଣ ଇନ୍ଦ୍ରିୟ ସୁଲଭ ଆନନ୍ଦରେ ତୁ ଆନନ୍ଦିତ ହେଉଛୁ, ତାହାକୁ ସୁଖ ଭାବୁଛୁ, ତାହାକୁ ସୁନ୍ଦର ଭାବୁଛୁ, ସିଏ ପ୍ରକୃତ ସୁନ୍ଦର ନୁହେଁ, ତାହା ହେଉଛି ଟେରା ପରି ଦେଖୁଥିବା ସୁନ୍ଦର। କିନ୍ତୁ ପ୍ରକୃତି ଦିନୟନରେ ତୁ ଯଦି ଦେଖିବୁ, ତାହେଲେ ଅନ୍ତଃପୁରକୁ ଦେଖ, ସେଇଠି ରହିଛନ୍ତି ପ୍ରକୃତ ସୁନ୍ଦର ପରସ, ନିଜେ ଜଗନ୍ନାଥ, ନିଜେ ପରମ ବ୍ରହ୍ମ। ତେଣୁ ସେ କହୁଛନ୍ତି, ଟେରା ଭିତରେ ଯେନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀରେ। ଠିକେ ମୁଁ କରୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତାରେ। ଠିକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କ ସେବା କର ତୁ ଭଲରେ। ତେଣୁ ଠିକେ କହୁଛି, ଭଲକରି କହୁଛି, ମନେ ରଖ, ଠିକ କଥା କହୁଛି ଯେ ତୋ ଦେହରେ କିଏ ଅଛନ୍ତି ନା ଶୂନ୍ୟ ଦେବତା ଅଛନ୍ତି। ଠିକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ତେଣୁ ଯେତେବେଳେ ତୁ ତାଙ୍କୁ ଭୁଲିଯିବୁ, ଠକିଯିବୁ। ଠିକ ମୁଣ୍ଡ ଯେତେବେଳେ ପଡ଼ିବ, ସେତେବେଳେ ତୁ ଠକିଯିବୁ। ଅସଲ ସମୟ ଯେତେବେଳେ ଆସିବ, ତୁ ଯଦି ତାଙ୍କୁ ସ୍ମରଣ କରିନଥିବୁ, ତାହେଲେ ଠକିଯିବୁ। ତେଣୁ ଠିକେ ଠିକ ଭାବରେ ଠିକେ ଗୁରୁଙ୍କୁ ସେବା କର ତୁ ଭଲରେ। ତେଣୁ ଯଦି ଗୁରୁଙ୍କୁ ସେବା କରିଥିବୁ, ଗୁରୁ ନାମ ଜପିଥିବୁ, ଶ୍ରୀଗୁରୁଙ୍କୁ ଜପିଥିବୁ, ଜଗନ୍ନାଥଙ୍କୁ ଜପିଥିବୁ, ଗୋବିନ୍ଦକୁ ଜପିଥିବୁ, ନାରାୟଣଙ୍କୁ ବିଷ୍ଣୁକୁ ଜପିଥିବୁ, ତାହେଲେ କ'ଣ ହବ ନା ଶୂନ୍ୟ ଦେବତାକୁ ତୁ ଉପଲବ୍ଧି କରିବୁ, ତୁ ଠକି ପଡ଼ିବୁ ନାହିଁ। ଠିକେ ଗୁରୁଙ୍କୁ ସେବା କର ତୁ ଭଲରେ, ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦରେ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେନେ ଜଳରେ ଚାହାଁ ପଛରେ। ତେଣୁ କିଏ ତରିବେ ତୋତେ? ନାରାୟଣ ଚାହିଁବେ। ତେଣୁ ଏଇ ଯେଉଁ ଜଳ ସମୁଦ୍ର, ଏଇ ଯେଉଁ ସଂସାର ରୂପକ ସମୁଦ୍ରରେ ତୋତେ ସେ ନାରାୟଣ ରୂପକ ଡଙ୍ଗାଟି ପାର କରିବ। ଶ୍ରୀଗୁରୁ ହିଁ ତୋତେ ପାର କରିବେ। ଶ୍ରୀଗୁରୁ ହେଉଛନ୍ତି ଡଙ୍ଗା। ଆମ ଯେଉଁ ସଂସାର, ଏ ସଂସାର ହେଉଛି ସମୁଦ୍ର। ପୁଣି ତାକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁ ରେ। Empty vessel sounds much. ତେଣୁ ଏଇ ଯେଉଁ ଢୋଲ ଯେସନ, ଢୋଲ ଯେଉଁ ବାଜେ, ଏତେ ଶବ୍ଦ କରେ, ତା ଭିତରେ କିଛି ଅଛି? ପମ୍ପା ଫମ୍ପା। ତେଣୁ ଆମେ ଯେଉଁ ଯେତେ ନିଜର ପ୍ରଶଂସା କରୁଛେ, ନିଜର ଅହଙ୍କାର ଦେଖାଉଛେ, ମୋର ମୋର କହୁଛେ, ଏ ସମ୍ପତ୍ତି ମୋର, ଏ ରାଜ୍ୟ ମୋର, ଏ ସଂସାର ମୋର, ଏ ସୌନ୍ଦର୍ଯ୍ୟ ମୋର, ମୁଁ କେଡ଼େ ସୁନ୍ଦର, ମୁଁ କେତେ ଧନୀ, ଏ ଯେଉଁ କଥା କହୁଛି, ଏ ହେଉଛି ଢାଉଁ ଢାଉଁ ଶବ୍ଦ, ଢୋଲର ଢାଉଁ ଢାଉଁ ଶବ୍ଦ। ଏବଂ ଯେଉଁ ଢୋଲ ଢାଉଁ ଢାଉଁ ବାଜେ, ତା ଭିତରେ କିଛି ନଥାଏ। କିନ୍ତୁ ତୋ ଭିତରେ କିଏ ଅଛନ୍ତି? ପରମ ବ୍ରହ୍ମ ଅଛନ୍ତି। ତେଣୁ ତୋ ପାଖରେ ଯଦି ପରମ ବ୍ରହ୍ମ ଅଛନ୍ତି, ତୁ ଢାଉଁ ଢାଉଁ ବାଜ ନା, ତୁ ଢାଉଁ ଢାଉଁ ବାଜ ନା, ତୁ ଶ୍ରୀଗୁରୁ ଶ୍ରୀଗୁରୁ ଗୋବିନ୍ଦ ଗୋବିନ୍ଦ ଜପ, ତାହେଲେ ସେଇ ମଧୁର ଗୋବିନ୍ଦ ସ୍ୱରରେ ତୁ ମୁକ୍ତି ପାଇବୁ, ଅନ୍ୟଥା କଷ୍ଟ ପାଇବୁ। ତେଣୁ ସେ କହୁଛନ୍ତି, ଢୋଲ ଯେସନ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁ ରେ, ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ। ତେଣୁ ଏଇ ଯେଉଁ ଦେହ କହୁଛୁ, ଏଇ ଯେଉଁ ଅଙ୍ଗବସ୍ତ୍ର ପିନ୍ଧିଛୁ, ଏଇ ଯେଉଁ ଅଳଙ୍କାର ପିନ୍ଧୁଛୁ, ଏଇ ଯେଉଁ ସୌନ୍ଦର୍ଯ୍ୟ ପାଇଁ କେତେ ଉପଚାର କରୁଛୁ, ଏସବୁ ତୁଚ୍ଛ। କ'ଣ ହବ? ଢଳି ପଡ଼ିଲେ ସବୁ ହେବଟି ମିଛ, ସବୁ ମିଛ ହେଇଯିବ, କିଛି ରହିବ ନାହିଁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ। ଯଦି ଏଇଠି ତୁ ଡାକିଥିବୁ, ଏଇଠୁ ଯଦି ଯେଉଁ ଶ୍ରୀ ଗୋବିନ୍ଦକୁ ଭଜିଥିବୁ, ତାହେଲେ ଇହ ଧାମ ତ୍ୟାଗ କଲା ପରେ ପରଧାମରେ ତୁ ସବୁ ପାଇବୁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ। ଏଇଠି ଯୋଉ ଯଦି ଦାନ ଧର୍ମ କରିଥିବୁ, ଏଇଠି ଯଦି ଧର୍ମାଚରଣ କରିବୁ, ତାହେଲେ ତୋ ଧର୍ମାଚାର ନିଶ୍ଚୟ ତୋ ଜନ୍ମ ପରେ ତୁ ଏଇ ମୃତ୍ୟୁ ପରେ ପାଇବୁ। ତେଣୁ ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେଣି ଯିବୁରେ। ଯେତେବେଳେ ଅନାୟତ ହେଇଯିବ, ଅଣନିଶ୍ୱାସୀ ହୋଇଯିବୁ, ଯେତେବେଳେ ମୃତ୍ୟୁର ସମ୍ମୁଖୀନ ହେଇଯିବ, ସେତେବେଳେ କିଛି ତୁ ନେଇକି ଯାଇପାରିବୁ ନାହିଁ। କେବଳ କ'ଣ ନେବୁ? ସୁକର୍ମ ନେବୁ, ପୁଣ୍ୟକର୍ମ ନେବୁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେନି ଯିବୁରେ। ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନରେ। ତୁ ଯେବେ ବୋଲୁ ମୋର ଅର୍ଜିଲା ଧନ, ତୋ ଦେହ ନୁହଇ ତୋର ଦୁଃଖ ଦେଖ ଏ ମାନରେ। ତୁ ଯେବେ ବୋଲୁ ମୋର ଅର୍ଜିଲା ଧନ, ତୋ ଦେହ ନୁହଁ ତୋର ଦେଖ ଏ ମାନରେ। ତୋ ଦେହ ତ ତୋର ନିଜର ନୁହେଁ, ଆଉ ତୁ ଅର୍ଜିଥିବା ଧନ ତୋର କିପରି ହେବ? ତୋହର ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତରେ। ଏଇ ଯୋଉ ଧନ ସମ୍ପଦ କରିକି ତୁ ରହିଛୁ, ଏ ହେଉଛି ମିଥ୍ୟା। ଏକ ମିଥ୍ୟା କଥାକୁ ପରତେ ବିଶ୍ୱାସ କରି ତୁ ସମୟ ଅତିବାହିତ କରୁ। ଥିଲେ ଏ ସଂସାରରେ ଯେତେ ନୃପତି, ତୁ କ'ଣ ତୋଠାରୁ କେତେ ବଡ଼ ବଡ଼ ନୃପତି ରାଜାମାନେ ଥିଲେ। ଥୟ କରିକେ ଭୋଗ କଲା ଏ ପୃଥିରେ। କିଏ ସବୁଦିନ ପାଇଁ ଏ ପୃଥିବୀକୁ ଭୋଗ କରିଛି? ଯେତେ ସମ୍ପତ୍ତି ଅର୍ଜନ କରିଛି, ସେ ରାଜ୍ୟ କ'ଣ ସେ ସବୁଦିନ ପାଇଁ ଭୋଗ କରିଛି? ନା। ଥୋଇଲା ଧନ ତୋର ଖଣ୍ଟ ଖାଇବେ, ଥାନେ ତୋହର ଘର କରି ରହିବେ ରେ। ଦେହେ ପୂରିଛି ତୋର ଅଶେଷ ରୋଗ, ଦିନା ଚାରିକି ସିନା ଏ ସୁଖ ଭୋଗରେ। ଦଣ୍ଡେ କେହି ତୋତେ ରଖିବେ ନାହିଁ, ଦଣ୍ଡୁ ଯେ ଥିବେ ଯମ ଡଗର ନେଇରେ। ତେଣୁ ତୁ ମୃତ୍ୟୁବରଣ କଲା ପରେ, ତୋ ପିଣ୍ଡରୁ ଚାଲିଗଲା ପରେ ପ୍ରାଣବାୟୁ, ତୋତେ କେହି ଦଣ୍ଡେ ବି ରଖିବେ ନାହିଁ। ଦଣ୍ଡେ ହେ କେହି ତୋତେ ରଖିବେ ନାହିଁ। ଦଣ୍ଡୁ ଯେ ଥିବେ ଯମ ଡଗର ନେଇରେ। ଏବଂ ତୋତେ ନେଇକି କିଏ ଦଣ୍ଡ ପ୍ରଦାନ କରୁଥିବେ? ଯମ ଡଗର ମାନେ ଦଣ୍ଡ ପ୍ରଦାନ କରୁଥିବେ। ତେଣୁ ସେ ଦଣ୍ଡରୁ, ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ତୁ ଏବେଠାରୁ ଧର୍ମ ଆଚରଣ କର, ଗୋବିନ୍ଦଙ୍କ ନାମ ଭଜ, ଗୁରୁଙ୍କ ନାମ ଭଜ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁରେ। ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ। ଧୋକା କରିକି ତୁ ଯଦି ଧନ୍ଦା କରୁଛୁ, ତାହେଲେ ସେ ଧନ୍ଦା ଚିରନ୍ତନ ହେବ ନାହିଁ। ଚିରନ୍ତନ ଧନ୍ଦାରେ ତୁ ନିଜକୁ ବ୍ୟସ୍ତ ରଖ। ଧର୍ମରେ ଆତଯାତ ହେଉଛି ମହିରେ, ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁରେ। ନିମିଷେ ମାତ୍ର ମୁଖେ ନବଲୁ ହରି, ନାଶ ହେତୁକୁ କିମ୍ପା ଅଛୁ ଆବରିରେ। ତେଣୁ ଯଦି ତୁ ଗୋଟେ ମୁହୂର୍ତ୍ତ ବି ହରିଙ୍କୁ ଡାକୁନାହୁଁ, ଜପୁନାହୁଁ, ଧନରେ ବ୍ୟସ୍ତ ରହୁଛୁ, ଧନ ଉପାର୍ଜନରେ, ତାହେଲେ କ'ଣ ହବ ନା ତୁ ନାଶ ହବୁ। ପାହିଲେ ନିଶି ଯେହ୍ନେ ରବି ଉଦୟ। ଅତି ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ପାହିଲେ ନିଶି ଯେହ୍ନେ ରବି ଉଦୟ, ରାତ୍ରି ପାହିଲେ ଯେପରି ରବି ଉଦୟ ହୁଅନ୍ତି, ପଦ୍ମଲୋଚନ ସବୁ ଦେହେ ଉଦୟରେ। ପଦ୍ମଲୋଚନ, ପଦ୍ମଲୋଚନ ବିଷ୍ଣୁ, ପଦ୍ମଲୋଚନ ଜଗନ୍ନାଥ। ଜଗନ୍ନାଥ ମଧ୍ୟ ସବୁ ଦେହରେ ଉଦୟ ହେଇକି ରହିଥାନ୍ତି। ସବୁ ଦେହରେ ପରମବ୍ରହ୍ମ ଭଗବାନ ରହିଛନ୍ତି। କିପରି ନା ରାତ୍ରି ଯେପରି ପାହିଲେ ରବି ଉଦୟ ହୁଅନ୍ତି। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟରେ। ଏ କଥା ଏମସିକ୍ୟୁରେ ଆସିଯାଇପାରେ ଯେ ସବୁ ଦେହରେ କିଏ ଉଦୟ ହୋଇଥାନ୍ତି। ଜଗନ୍ନାଥ କହିବେ ନାହିଁ, ବିଷ୍ଣୁ କହିବେ ନାହିଁ, ପଦ୍ମଲୋଚନ କହିବେ। ତେଣୁ ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟରେ। ପ୍ରଭୁଙ୍କୁ ଆଶ୍ରୟ କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେରେ। ଫୁଲ ଯେସନେ ଫୁଲେ ଫୁଲେ ବିହରେ, ଫୁଲ ସମୀରେ ଆଉ ନଦିଶେ ତରେରେ। ଫଳ ସଂସାରେ ଲାଭ ହରି ହର ଭଜନ, ଫାଶ ଗଳାକୁ କିମ୍ପା କରୁଛୁ ଧନରେ। ସେ କହୁଛନ୍ତି ଫୁଲ ଯେସନ ଫୁଲେ ଫୁଲେ ବିହରେ, ଫୁଲ ସମୀରେ ଆଉ ନଦିଶେ ତରେରେ। ତେଣୁ ସମୀରକୁ ଯେଉଁ ଫୁଲଟି ବାସ୍ନା ନେଇଯାଏ, ସେ ସମୀର କ'ଣ ଦେଖାଯାଏ? କିନ୍ତୁ ସେ ବାସ୍ନା ନେଇଯାଏ, ଫୁଲରୁ ବାସ୍ନା ନେଇଯାଏ। ଠିକ୍ ସେହିପରି ତୋ ଭିତରେ ଥିବା ଭଗବାନ ତୋତେ ଦେଖାଯାଉନାହାନ୍ତି, ତୁ ଖାଲି ଫୁଲଟି ଦେଖୁଛୁ, କିନ୍ତୁ ଫୁଲ ଭିତରେ ଥିବା ବାସ୍ନାଟିକୁ, ସମୀରଟିକୁ ତୁ ଉପଲବ୍ଧି କର। ଏବଂ ଯଦି ସମୀର ଓ ଫୁଲ ବାସ୍ନାକୁ ତୁ ଉପଲବ୍ଧି କରିବୁ, ତାହେଲେ ଯାଇକି ତୁ ତରିବୁ।
ତାହେଲେ ଯୋଗୁ ତ୍ରାଣ ପାଇବୁ, ତାହେଲେ ଯାଇ ସେଇ ପରମ ବ୍ରହ୍ମ ନିକଟରେ ତୁ ଉପସ୍ଥିତ ହବୁ। ଫଳ ସଂସାରେ ଲାଭ ହରି ଭଜନ। ତେଣୁ ସଂସାରରେ ତୁ ଯଦି କ'ଣ କରିବୁ ନା ଭଜନ, ହରିଙ୍କୁ ଭଜିବୁ, ତାହେଲେ ଫାଶ ଗଳାକୁ କିପା କରିଛୁ ଧନରେ। ତେଣୁ ଏଇ ଯେଉଁ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ, ଏହାକୁ ଯେଉଁ ଫାଶ ବୋଲି ସେ କହୁଛନ୍ତି, ସେ ଫାଶକୁ ତୁ ଛାଡ଼ିଦେ। ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବେ ଯମ କି ଦୁଃଖ ଦେଇରେ। ବିକଳେ କାନ୍ଦୁଥିବୁ ଆକୁଳ ହୋଇ, ବେଳହୁଁ ଆଶ୍ରୟ କରି ଭଜ ଗୋସାଇଁରେ। ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି। ତେଣୁ ଭଙ୍ଗା ନାଗରେ କିଏ କେବେ ସିନ୍ଧୁ ତରିଛି? ତେଣୁ ତୋ ଚରିତ୍ର ଯେତେବେଳେ ଭାଙ୍ଗି ପଡ଼ିବ, ତୁ କ'ଣ କେମିତି ସିନ୍ଧୁ ତରିବୁ? ତେଣୁ ସିନ୍ଧୁ ତରିବା ପାଇଁ ତାକୁ କ'ଣ ଦରକାର? ତା ପୁଣ୍ୟ କର୍ମ ଦରକାର, ଶ୍ରୀ ଗୁରୁଙ୍କୁ ସ୍ମରଣ କରିବା ଦରକାର, ଗୋବିନ୍ଦକୁ ଡାକିବା ଦରକାର। ଭାବକୁ ନିକଟ ସେ ଅଭାବେ ଦୂର। ଏ ଅତି ଚମତ୍କାର ପଦ। ଭାବକୁ ନିକଟ, ଅଭାବେ ଦୂର। କିଏ ନା ଭଗବାନ। ତେଣୁ ଆମେ ଯଦି ତାଙ୍କୁ ଭଲ ଭାବରେ ଭକ୍ତି ପାଇବା, ତାଙ୍କୁ ପାଇବା, ଭାବରେ ପାଇଯିବା। ଯଦି ଆମେ ଭାବିବା ଯେ ଭଗବାନ ନାହାନ୍ତି ଏ, ତାହେଲେ ସେ ଦୂର ହେଇଯିବେ। ତେଣୁ ଭାବକୁ ନିକଟ ସେ ଅଭାବେ ଦୂର। ଅଭାବେ ଦୂର ହେଉଛି ଆମ ଭିତରେ ଭଗବାନଙ୍କ ପାଇଁ ଚିନ୍ତା ନ କରିବା, ଭଗବାନଙ୍କ ଧର୍ମ, ଭଗବାନଙ୍କୁ ଆମେ ସମ୍ମାନ ନ କରିବା, ଭଗବାନଙ୍କୁ ଆକୁଳ ଆବେଦନ ନ କରିବା, ଭଗବାନଙ୍କୁ ସ୍ମରଣ ନ କରିବା, ତାହେଲେ ସେ ଦୂର ରହିବେ। ଯଦି ତାଙ୍କୁ ମନେ ପକାଇ ସ୍ମରଣ କରି ଭାବରେ ଡାକିବା, ତାହେଲେ ସେ ନିକଟକୁ ଆସିଯିବେ। ଭାବକୁ ନିକଟ ସେ ଅଭାବେ ଦୂର, ଭକତ ଦାସେ ବୋଲେ ଜୀବନ ଛାରରେ। ମିଥ୍ୟା ମାୟା ସଂସାର ନୁହେଁ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୁରିରେ। ମହି ଭିତରେ କେହି ରହିବ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ। ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀହରିରେ। ତେଣୁ ତୁ ଯଦି ଜନ୍ମକୁ ଜୟ କରିବା ପାଇଁ, ଏଇ ମୃତ୍ୟୁକୁ ଜୟ କରିବା ପାଇଁ ଚାହୁଁଛୁ, ତାହେଲେ ଯଶ ରଖିବା ପାଇଁ ଚାହୁଁଛୁ, ତାହେଲେ ଶ୍ରୀହରିଙ୍କୁ ଭଜ। ଯମ ଯେ ବାନ୍ଧି ନେବ ହେବୁ ମେଲାଣି, ଜଗନ୍ନାଥ ମହିମା ଏଣିକି ଆଣିରେ। ରଙ୍ଗ ପସରା ସିନା ଭବସାଗର। ଏ ଭବସାଗରଟି ହେଉଛି ରଙ୍ଗ ପସରା। ବିଭିନ୍ନ ଚାକଚକ୍ୟ ଭିତରେ ତୋତେ ଆକର୍ଷଣ କରିକି ଦେଖାଉଛନ୍ତି ରଙ୍ଗ ପସରା ପରି। ରଙ୍ଗ ପସରା ସିନା ଭବସାଗର, ରଙ୍ଗ ଭିତରେ ଅଛି କି ନାରଖାରରେ। ସେ ରଙ୍ଗ ଭିତରେ ଯେଉଁ ନାରଖାର ଅଛି, ଯେଉଁ କଷ୍ଟ ଅଛି, ଯେଉଁ ଯନ୍ତ୍ରଣା ଅଛି, ତାହା ତୁ ଗଲା ବେଳକୁ ଜାଣିବୁ। ତେଣୁ ସେ କହୁଛନ୍ତି, ରଙ୍ଗ ପସରା ସିନା ଭବସାଗର, ରଙ୍ଗ ଭିତରେ ଅଛି କିନାର ଖାରରେ। ରୂପ ପ୍ରତିମାକୁ ତୁ ପରତେ ନ ଯା। ତ ଯେଉଁ ସୌନ୍ଦର୍ଯ୍ୟ ଅଛି, ରୂପକାନ୍ତି ଅଛି, ଯୌବନ ଅଛି, ତାକୁ ତୁ ବିଶ୍ୱାସ କରନା। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ରାଜା ବି ରହିନି, ପ୍ରଜା ବି ରହିନାହିଁ। ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି, ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତିରେ। ଲେଉଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ତେଣୁ ଥରେ ଜୀବନ ଚାଲିଗଲେ ଆଉ ଜୀବନ ଫେରି ପାଇବୁ ନାହିଁ। ତେଣୁ ଜୀବନ ଥାଉ ଥାଉ ତୁ ଧର୍ମ ଆଚରଣ କର। ବିଅର୍ଥେ ବହିଅଛୁ ଦୁର୍ଲଭ ହେବ, ବିଷୟା ବିଷୟ ଆଉ ନବଳା ସ୍ନେହରେ। ବିଷୟ ବିଷୟ ବିଷୟଚିତ ସାଂସାରିକ ମାୟା ମୋହରେ ବୁଡ଼ି ଯିବୁଟୁ ମୂଳ ଲାଭ ସରିବ, ବେଳହୁଁ ଆଶ୍ର କରେ ଭଜ ମାଧବରେ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ମନ, ସରିଲେ ନ ପାଇବୁ ଆଉ ଜୀବନରେ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନରେ। ସନ୍ତୋଷ ଚିତ୍ତେ ତୁହି ହରିଙ୍କୁ ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜରେ। ସବୁଠି ମିଛ, ସବୁଠି ମିଛ, ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ। ସତ୍ୟ ମଣୁଛୁ ତୁହି ଭବସାଗର, ସରି ଯାଉଛୁ ପରମାୟୁ ତୋହର। ତେଣୁ ଏ ଭବସାଗର ସତ୍ୟ ନୁହେଁ। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀହରି, ଶୋକ ସାଗରୁ ଯେବେ ହୋଇବୁ ପାରିରେ। ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକୁ ଗଲେ ବୁଡ଼ି ତଳକୁରେ। ହଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁରେ। ହାଟ ବସିଯିବ ତୋ ଦେହ ଯେତେବେଳେ ଚାଲିଯିବ, ତୋ ପ୍ରାଣ ଯେତେ ଚାଲିବ, ସେତେବେଳେ ହାଟ ବସିବ ଚାଲିଗଲା ଚାଲିଗଲା ପାଇଁ। ହଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁରେ। କ୍ଷୟ ଦୁର୍ଲଭ ଦେହ ହୁଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷରେ। ଛାର ଦେହକୁ ମନ ନଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ ଯେ। ତେଣୁ ଏ ଛାର ଦେହକୁ ତୁ ଗୁରୁତ୍ୱ ଦେନା, ଭଲ ପାନା, ସଂସାରର ବିଷୟାଚିତ୍ତରେ ନିଜକୁ ବ୍ୟସ୍ତ ରଖନା। ଯାହା ସତ୍ୟ ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ନାରାୟଣ, ତାଙ୍କୁ ସ୍ମରଣ କର। ସିଏ ହେଉଛନ୍ତି ଭବସାଗରରୁ ବାହାର ହେବା ନିମିତ୍ତ ଏକମାତ୍ର ଡଙ୍ଗା। ଭବସାଗର ସେଥିପାଇଁ କୁହାଯାଏ। ତେଣୁ ଏ ସାଗରରୁ ପାର ହେବା ପାଇଁ ହେଲେ ଆଉ ଗୋଟିଏ କ'ଣ କୁହାଯିବ, ଅତି ଆମେ ତ ସ୍ୱର୍ଗ କହୁନା, ସ୍ୱର୍ଗ ଭାବୁନା, ତଥାପି ସ୍ୱର୍ଗପୁରୀ ଯଦି ଅଛି ତାହେଲେ ସେଇ ସ୍ୱର୍ଗପୁରୀରେ ପହଞ୍ଚିବା ନିମିତ୍ତ ବା ପରମବ୍ରହ୍ମଙ୍କ ନିକଟରେ ପହଞ୍ଚିବା ନିମିତ୍ତ ତାହେଲେ ସେଇ ଶ୍ରୀ ଗୁରୁ ନାମ, ଗୋବିନ୍ଦ ନାମ, ଜଗନ୍ନାଥ ନାମ ସ୍ମରଣ କରିକି ତାହା ହିଁ ଭବସାଗରରୁ ଯିବା ନିମିତ୍ତ ଏକମାତ୍ର ଡଙ୍ଗା, ଏକମାତ୍ର ତରି। ଏହିପରି ଭାବରେ ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଏହି ସଂସାରର ଅଳି କଥା କହିଛନ୍ତି ଏବଂ ଏ ସଂସାରର ସତ୍ୟତାକୁ ସ୍ୱୀକାର କରି ମାନବ ଜୀବନ କିପରି ତ୍ରାଣ ପାଇବ, କିପରି ମୁକ୍ତି ପାଇବ, ଆମ ଭିତରେ ଥିବା ବ୍ରହ୍ମ କିପରି ପରମ ବ୍ରହ୍ମରେ ଲୀନ ହୋଇପାରିବ, ସେ ସମ୍ପର୍କରେ ଅତି ମାର୍ମିକ ଭାଷାରେ, ସରଳ ଅଥଚ ପ୍ରାଣବନ୍ତ ପ୍ରାଣଛୁଆଁ ଭାଷାରେ, ଗୀତି ଆକାରରେ, ସଙ୍ଗୀତ ଆକାରରେ, ଚଉତିଶା ଆକାରରେ ରଚନା କରିଛନ୍ତି, ଯାହା ପୁରପଲ୍ଲୀରେ ଅତି ପ୍ରିୟ, ଅତି ପ୍ରିୟ। ଏଇ ଚଉତିଶା ଗୀତଟି ଓଡ଼ିଆ ଜୀବନର ପ୍ରାଣସ୍ପନ୍ଦନ, ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ମନବୋଧ ଚଉତିଶାକୁ ଭଲ ଭାବରେ ବୁଝିପାରିଥିବେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ମୋର ସମସ୍ତ ଶୁଭକାମନା। ନମସ୍କାର ଓ ଧନ୍ୟବାଦ।